ଆରେ, ଆମେ ତ ଗଲୁ ଗୋଟେ କଂଗ୍ରେସ ଯୋଦ୍ଧା ଭଳିଆ ନାଇଁ, ନିମାପଡ଼ା ଯାଇ ହଜାର ହଜାର କିଲୋମିଟର ସାଇକ୍ଲିଂ କରି, ସବୁ ଘର ଘର ବୁଲି, ଶହ ଶହ ପ୍ରୋଜେକ୍ଟ କରି, ସବୁ ସେଟ୍ କଲାବେଳକୁ ଆମ ଘରେ ନିଆଁ ଲଗେଇ ସାରିଲେଣି ଆଡ଼େ ଜଟଣୀରେ। ହଁ, ଯେବେକି ମୁଁ ନିମାପଡ଼ାରୁ ବଢ଼ିଛି, ପିଲାଦିନେ ରହିଛି, ଆଉ ଗୋଟେ ଏରିଆ ଆମକୁ ମିଳିଲା। ତାପରେ ଦେଖିଲି ଭାଇ, ଇଏ ପଲିଟିକ୍ସ ମାନେ ଯାହାକୁ କହନ୍ତି ତଳକୁ ପଳେଇଲାଣି, ଅତି ତଳକୁ। ଡର୍ଟି ପଲିଟିକ୍ସ ଯେଉଁ କହୁଥିଲେ, ଡର୍ଟିଏଷ୍ଟ ପଲିଟିକ୍ସ ଲେଭେଲକୁ ପଳେଇଲାଣି। ଏମିତି ମ୍ୟାଚ୍ ଫିକ୍ସିଂ ହେଲା ଜଟଣୀରେ ଯେ ଯେଉଁ ଲୋକକୁ ଆମେ ହରେଇଲୁ, ଯେଉଁ ମାଫିଆଙ୍କୁ ଆମେ ହରେଇଲୁ, ସେଇ ମାଫିଆଙ୍କୁ ଆମେ ୱାକଓଭର ଦେଲୁ। ଏମିତି ମ୍ୟାଚ୍ ଫିକ୍ସିଂ, ମାନେ ଆମେ ଖେଳିବୁନି ବି। ୱାକଓଭର ନୁହଁ ଆଉ କ'ଣ? ଜଟଣୀଟାକୁ ୱାକଓଭର ଦିଆହେଲା। ବାପାଙ୍କର ଏତେ ଦିନର ମେହନତ, ମୋତେ ସିଆଡ଼େ ପଠାହେଲା। ଏମିତି ମାନେ ଶକୁନି ଜୀବନରେ ଦେଖିନି। ଇଏ ହେଲା ସେକେଣ୍ଡ ଶକୁନି, ମହାଭାରତ ପରେ 5T Shakuni is too great. ଭାଇ ନମସ୍କାର। ହଁ, ଏମିତି ମ୍ୟାଚ୍ ଫିକ୍ସିଂ ହେଇଛି ଯେ ଗୋଟେ ବିଜେପିର CM candidate ନାହାନ୍ତି, ସମସ୍ତେ MP ଠିଆ ହେଇଯାଇଛନ୍ତି, ତୁଙ୍ଗ ନେତା। ଆଚ୍ଛା, ତମେ କାହିଁ ତ ବେକାରଟାରେ ଝଗଡ଼ା କରଉଛ ଆଙ୍କର? ଆରେ, ତମ CM candidate କିଏ? କ'ଣ ତମ ଭିତରୁ ଗୋଟେ ଲୋକ ବି ମିଳିଲାନି MLA ଠିଆ ହେବା ପାଇଁ? ବୋଧେ 10-12 ଜଣ ହେବ, ସମସ୍ତେ CM candidate ମାନେ MP candidate ହେଇଗଲ। କ'ଣ ନବୀନ ପଟ୍ଟନାୟକକୁ ଦିଲ୍ଲୀରେ ବାଡ଼େଇବ? ଓଡ଼ିଶାରେ କ'ଣ ହେବ? କି ମ୍ୟାଚ୍ ଫିକ୍ସିଂ ହେଉଛି ଦେଖୁଛୁ? ଡକାୟତ, ଚୋର ଇଏ।
ଆପଣ କଂଗ୍ରେସ ସ୍ୱାଧୀନ ଭାବେ ଲଢ଼ିବେ?
କଂଗ୍ରେସ ମୁଁ ଛାଡ଼ିବିନି ମଲା ଯାଏଁକେ। ବାପା ଶିଖେଇଥିଲେ, ବାପା ଛାଡ଼ିଦେଲେ, କିନ୍ତୁ ଆମର ଛାଡ଼ିବାର ନାହିଁ କଂଗ୍ରେସକୁ। କିନ୍ତୁ ଆଉ ସେଇ ଇଜ୍ଜତ ଆଉ ମିଳିବ କି ନା? ଆଉ କଂଗ୍ରେସ ଆମକୁ ଯାହା ଦେଇଥିଲା, ଆମେ ତାର ଯେତିକି କ୍ଷତି କଲେ, ସେଇଟା ଆମେ କ'ଣ ଭରପୁର କରିପାରିବା? ଆଉ ହେଇପାରିବ।
ଯଦି ଦଳ ଯଦି ଆପଣଙ୍କୁ ପୁଣି ନିମାପଡ଼ା ପାଇଁ ଯଦି ଟିକେଟ୍ ପାଇଁ ଦେବା ପାଇଁ?
ଆମେ ଇଭାଲୁଏଟ୍ କରିବା, ଲୋକଙ୍କ ପାଖକୁ ଯିବା। ଆମେ ଏଇନେ ଲୋକଙ୍କ ପାଖକୁ ଗଲୁ, ସମସ୍ତେ କହିଲେ ନାଇଁ, ତୁ ଯଦି ଠିଆ ହେବୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବୁ, କାହିଁକି ନହେଲେ ଏଇଟା ଖରାପ ହେବ।
ସର୍ଭେ ନା?
ସର୍ଭେ। ତାପରେ ଦେଖିଲୁ ନାଇଁ, ତାହେଲେ ଯଦି କଂଗ୍ରେସ ନିମାପଡ଼ାରୁ ଟିକେଟ୍ ଦିଏ, ଆମେ ଫେର ସେଇ ଲୋକଙ୍କ ପାଖକୁ ଯିବୁ, ରିସର୍ଚ୍ଚ କରିବୁ। ଆମର 10ଟା ଖଣ୍ଡେ ଟିମ୍ ଯିବ, ପଚାରିବ। ଯାହା ଡିବାକଲ୍ ହେଲା କଂଗ୍ରେସର, ଆଉ ଆମର ସ୍ଥିତି ନାହିଁ କି ତଥାପି ଲୋକ ଆମ ଉପରେ ଟ୍ରଷ୍ଟ କରୁଛନ୍ତି, ନାଇଁ ସିଦ୍ଧାର୍ଥ ଆସିଲେ ଗୋଟେ ଜବରଦସ୍ତ ଚେଞ୍ଜ ହେବ ନିମାପଡ଼ାରେ, ସେମାନେ ଚାହୁଁଛନ୍ତି, ଏତେ ପ୍ରୋଜେକ୍ଟ କରିସାରିଲେଣି, ନାଇଁ ନାଇଁ, he should come back। ତାହେଲେ ଯିବା। କାହିଁକି ନିମାପଡ଼ାକୁ ତ ଆମେ ବନ୍ଦ କରୁନୁ ଅଫିସ୍ ନାହିଁ, ଆମ NGO କାମ ବନ୍ଦ ହେଉଛି ନାହିଁ, ଆମ ହ୍ୱିଲ୍ ଚେୟାର ଦେବା ବନ୍ଦ ହେବ ନାହିଁ, ଆମର ଆଜୋଲା ୟୁନିଟ୍ କରିବା ବନ୍ଦ ହେବ ନାହିଁ, ଆମେ ଯେମିତି ସ୍କୁଲ ସଫା କରୁଛୁ କି ମାଆମାନଙ୍କ ହେଲ୍ଥ କେୟାର କରୁଛୁ ତାକୁ ବନ୍ଦ ହେବ। ଇଏ ସବୁ ଚାଲିବ, ଯେମିତି ଚାଲିବା କଥା ଚାଲିବ, କଣ୍ଟିନ୍ୟୁଅସ୍ କମିଟମେଣ୍ଟ ମାନେ କମିଟମେଣ୍ଟ। ମୋର କ'ଣ ସ୍ୱାର୍ଥ ଥିଲା କିରେ? ମୋର ସ୍ୱାର୍ଥ ଥିଲା ଗୋଟେ ନୂଆ ପ୍ରକାରର କଂଗ୍ରେସରୁ। ଫାଷ୍ଟ ହେଲା କଂଗ୍ରେସରୁ ଚୋର ସବୁ ପଳେଇଛନ୍ତି ବିଜେଡ଼ିକି। ଯେତେବେଳେ ସେପଟୁ ଟିକେ ଦେଖିଲେ ଡଙ୍ଗା ଏପଟ ସେପଟ ହେଲାଣି। ହଁ, ଏବେ ଦେଖୁନୁ, ଏବେ ଦେଖିଲେ ବିଜେଡ଼ି ଡଙ୍ଗା ଏପଟ ସେପଟ, ସେ ସବୁ ଚୋର ଏଇନେ ବିଜେପିକି ପଳେଇବେ। ହେଲା ତ ମୁଁ ଦେଖିଲି କଂଗ୍ରେସଟା ଆଟଲିଷ୍ଟ ସଫା ହେଇଯାଇଛି, ଚୋର ଆଉ ନାହାନ୍ତି। ତ ଆମେ ଗୋଟେ ପଶିଲେ ଗୋଟେ କ୍ଲିନ୍ ପଲିଟିକ୍ସ ହେବ, କଂଗ୍ରେସ ଗୋଟେ ରାଇଜ୍ କରିବ, ନୂଆ ୟଙ୍ଗଷ୍ଟର୍ସ, ଟେକ୍ନୋକ୍ରାଟ୍ସ, ମାନେ ସ୍ୱାଭିମାନ ଓଡ଼ିଆ କିଛି ଆସିବେ। କିନ୍ତୁ ସେ ପ୍ଲାନ୍ଟାକୁ ବାପା ଟିକେ ବିଗାଡ଼ି ଦେଲେ। ବାପା ତ୍ୟାଗ କରିଦେଇଥାନ୍ତେ ଭାଇକି। ଆରେ ମରିବି କହିଲେ ଟି ମରିବି, କଂଗ୍ରେସ ପତାକା ପଡ଼ିବ। ମୁଁ କହିଲି କ'ଣ ବିଜେଡ଼ି ଲୋକ ନେଇ କଂଗ୍ରେସ ପତାକା ପକେଇବେ? ସେଠି ପକେଇବ କିଏ? ତମ ପାଖରେ ତ କେହି ନଥିବେ ପକେଇବାକୁ ପତାକା। ତ ଏକ୍ସଟ୍ରିମ୍ ହେଇଗଲା ଟିକେ। ସେଇ ଭୁଲଟାକୁ ସଜାଡ଼ିବା, କିନ୍ତୁ ଏଇ ଭୁଲଟା ଏତେ ଏକ୍ସଟ୍ରିମ୍ ନୁହଁ ଯେତିକି ଜଟଣୀ ୱାକଓଭର।
ବର୍ତ୍ତମାନ କ'ଣ ଭାବୁଛନ୍ତି, ସଲ୍ୟୁସନ୍ କ'ଣ ହେବ?
ସଲ୍ୟୁସନ୍ ହେଲା ଧର୍ମ ସହିତ ଲଢ଼ିଆ। ଏଠି ଆଉ କଂଗ୍ରେସ ନେଲେ ଲୋକ କହିବେ ଏ ପ୍ଲାନିଂ କରୁଛନ୍ତି, ଭାଇ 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 ବାପା ଫାଇଟିଂ ହେଉଛି, ଭାଇ ଭାଇ ଭିତରେ ଫାଇଟିଂ, ଏ କିଛି ନୁହଁ ସେମିତି। ସେଇ ମାଫିଆ କେମିତି ମରିବେ, ଜଟଣୀଟା ତାଙ୍କ ହାତକୁ କେମିତି ଆସିବନି, ଜଟଣୀଟା କେମିତି ଗୋଟେ IT hub ହେବ, ଜଟଣୀଟା କେମିତି ଗୋଟେ ନ୍ୟୁ ଭୁବନେଶ୍ୱର ହେବ, ସେଥିପାଇଁ କାମ କରିବା। ଏଇ ଯେଉଁ ଜାଗା ମାଫିଆ, ପ୍ରଭାକରନ ମାଫିଆ, 5T mafia ଯେଉଁ ଜାଗା ବିକୁଛନ୍ତି, ଏସବୁ ବନ୍ଦ ହେବ। ଏ ଖଣି ମାଫିଆ ବନ୍ଦ ହେବ। ଜଟଣୀଟା ଡେଭଲପମେଣ୍ଟ ଯେମିତି ହେବା କଥା ହେବ।
ତେବେ ଆଜ୍ଞା, ଯଦି ଦେଖିବା, ଚର୍ଚ୍ଚା ହେଉଛି ଯଦି ମନ୍ମଥ ରାଉତରାୟ ବିଜେଡ଼ି ଯଦି ଏମପି ଲଢ଼ୁଛନ୍ତି, ସୁର ଭାଇଙ୍କର ଯାହା ଭୋଟ ଥିଲା, ଜଟଣୀ ଭୋଟ ସବୁ ଯାକ ବିଜେଡ଼ିକୁ ଆସିବ। ତେବେ ସେଠି ଯଦି ଆପଣ କଂଗ୍ରେସରୁ ପୁଣି ଇଏ କରିବେ, ସେ ଭୋଟ ଆପଣଙ୍କୁ ଆସିବ?
ମୁଁ କଂଗ୍ରେସରୁ କରୁନି, ସରି ସରି, ମୁଁ କଂଗ୍ରେସରୁ କରୁନି, ମୁଁ ସ୍ୱାଧୀନ। ସ୍ୱାଧୀନ ହେଲେ କ'ଣ କହିଲୁ, ଏଇଟା ନ୍ୟାୟର ଯୁଦ୍ଧ, ଏଇଟା ପାର୍ଟି ଯୁଦ୍ଧ ନୁହଁ କି ମୁଁ ପଲିଟିକ୍ସ କରିକି ପାୱାରକୁ ପଳେଇବି, କଂଗ୍ରେସରେ ବଡ଼ ଲୋକ ହେଇଯିବି, ସେଇ ଯୁଦ୍ଧ ନୁହଁ। ଜଟଣୀ ପାଇଁ ଭୁଲ କଲ, ଆମେ ଗୋଟେ ନ୍ୟାୟ ସହିତ ଲଢ଼ିବା, ଗୋଟେ ଆରମ୍ଭ ହଉ ଗୋଟେ ଅଲଗା ପ୍ରକାର ପଲିଟିକ୍ସ। ଯେଉଁ ପଲିଟିକ୍ସ କରିବାକୁ ମୁଁ ଆସିଥିଲି, ଗୋଟେ କ୍ଲିନ୍ ପଲିଟିକ୍ସ କରିବା, ଗୋଟେ ଡେଭଲପମେଣ୍ଟାଲ ପଲିଟିକ୍ସ କରିବା, ଇଏ ଆଡ଼ଭର୍ଟାଇଜମେଣ୍ଟ ପଲିଟିକ୍ସ କରିବାନି, ଇଏ ଖଣି ଖାଇ ଓଡ଼ିଶା ବିକିବା ପଲିଟିକ୍ସ କରିବାନି। ତ ସେଇଥିର ଗୋଟେ ଏଇଟା ଆରମ୍ଭ ମୋର।
ଅନୁଭବ ହେଉଛି ଯିଏ ଏତେ ଏତେ ବଡ଼ ବଡ଼ ପାହାଡ଼ ଚଢ଼ିକି ପାରି ହେଇଯାଉଥିଲା, ଆଜି ଏ ପଲିଟିକ୍ସ ଭିତରେ ହଜିଯାଇଛି।
ହଁ, ମାନେ ଆମେ ଯାହା ଭାବୁଥିଲୁ, ଯେଉଁଥି ଯୋଗୁଁ ଭଲ ଲୋକ ଆସୁନାହାନ୍ତି ପଲିଟିକ୍ସ, ସେଇଟା ସବୁ ଏଇଠି ପ୍ରୁଭ୍ ହେଇଗଲା ସବୁ ଆଖି ଆଗରେ। କିନ୍ତୁ ତା ମାନେ ଯେ ଆମେ ଛାଡ଼ିକି ପଳେଇବା ଚାକିରି କି ନୁହଁ। ଆମେ ଭାଇ ପାଇକ ପୁଅ ଆସିଛୁ ମାନେ ଯୁଦ୍ଧ କରିବୁ, ମଲେ ମରିବୁ।
ଆପଣ ସ୍ୱାଧୀନ ଜଟଣୀ ଠିଆ ହେଉଛନ୍ତି?
ଏକଦମ।
ଆପଣ ବାପା ଆପଣଙ୍କ ପାଇଁ କରିବେ ତ?
ବିଲକୁଲ ନାହିଁ। ଯୁଦ୍ଧରେ ୱାନ୍ ସାଇଡ଼୍ ଚୁଜ୍ କରିବାକୁ ପଡ଼ିବ।
ବାପା ବି ଆଉ ଗୋଟେ ଜିନିଷ କହୁଥିଲେ, ଯଦି ପୁଅ କଂଗ୍ରେସରୁ ମୋର ଠିଆ ହୁଏ ଜଟଣୀରୁ, ସାନ ପୁଅ ଯେହେତୁ ଏମପି ପାଇଁ ଆମର ଠିଆ ହେଉଛନ୍ତି ବିଜେଡ଼ିରୁ, ବାହାର ଲୋକ ଚର୍ଚ୍ଚା କରିବେ ଯେ ସାନ ବଡ଼ ଭିତରେ ତଫାତ୍, ଭୋଟଟା ବାଣ୍ଟି ହେଇଯିବ। ଏଇଟା କ'ଣ ସତ କଥା?
ଫେଣ୍ଟି ହେଇଯିବନି? ଆଉ ମୋର ଅବଜେକ୍ଟିଭଟା ନୁହଁ ସେଇ ଫେଣ୍ଟା କି ନାଇଁ। ମୁଁ ରାଗରେ ପଳେଇ ଆଇଲି ଏଠିକି। ମୁଁ ଦେଖିଲି ଏ ସିଚୁଏସନ୍ଟା ଏମାନେ ବହୁତ ଖରାପ କଲେ। ଇ ଅନ୍ୟାୟ ଲୋକଙ୍କ ଆଗରେ ସେ କିଏ ତ ଗୋଟେ ଠିଆ ହେବ। ତୁମେ ଏମିତି ଗେମ୍ କରିଦେବ ଯେ ଆମେ ସାଇଡ଼୍ ହେଇଯିବୁ, ଆମ କମ୍ପିଟିସନ୍ ସାଇଡ଼୍ ହେଇଯିବ, ଆମେ ୱାକଓଭର ନେଇଯିବୁ ଜଟଣୀ, ହଁ, ଭାଇଙ୍କ ବାପାଙ୍କ ଇଜ୍ଜତ ପଳେଇବ, ଆମର କଂଗ୍ରେସର ଆଉ କିଛି ରହିବନି। ମାନେ ଗୋଟିଏ ତୀରରେ ମାନେ ଏମିତି ଖେଳ, ଏ କ'ଣ ଚେସ୍ ଖେଳ ହେଉଛି ନା କ'ଣ ଇଏ?
ବାପା ବି ସକାଳେ ଆପଣ ଥିଲେ କଂଗ୍ରେସ ଭବନରେ, ବାପା ବି ରାଗୁଥିଲେ, କିଏ ଦେଖିବା କାହାର ଦମ୍ ଅଛି ଦେଖିବା ମୋତେ ଇଏ କରିବାକୁ, ଯେଉଁ ଦବଦବାଟା।
ଆଉ କ'ଣ, ବାପା ସେଠି ଯିବା ବନ୍ଦ କରିଦେବା ଦରକାର। ରିକ୍ୱେଷ୍ଟ ମୁଁ କରିଛି ଆଜି, ରାଗିଯିବି। ବାପା କଂଗ୍ରେସ ଭବନ ଯିବା କଥା ନୁହଁ। ଶୁଣ, ଯୁଦ୍ଧ, ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲାଣି, ଆଉ ଇଏ ତ ଆହୁରି ଡେଞ୍ଜରସ୍ ଯୁଦ୍ଧ। ଏଥିରେ ମାନେ ବିଜେଡ଼ି ବିଜେପି ମିଶିକିରି ଏ ଗେମ୍ ଚାଲିଛି। ତ ଏମିତି କୌରବ ପଟେ ସମସ୍ତେ ପଳେଇବେ, ଏଇ ଦୁଇ ଚାରିଟା ରହିଯିବେ ଯଦି ରହିଯିବେ ପାଣ୍ଡବଙ୍କ ପଟେ। ଏଇ ଯୁଦ୍ଧଟା ଯେମିତି ହେବା କଥା ସେଇଠି ହେବ। ଆଉ ବାପା ଅଲରେଡ଼ି କୌରବଙ୍କ ପଟେ ଅଛନ୍ତି, ଆଉ କାହିଁ ଏଠି ଆସିକି ପାଣ୍ଡବଙ୍କ ପଟେ ମଝିରେ ମଝିରେ ହାଜିରା ଦେଇକି ଯିବେ?